ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସିକୁନ କୁମାର ପଲାଇ, ମୁଁ ଯାଜପୁରରୁ ଆସିଛି।
ନେକ୍ସଟ।
ଓମ୍ ଶ୍ରୀ ସାଇରାମ, ମୁଁ ସାଇଶ୍ରୀ ପୃଷ୍ଟି, ଯାଜପୁର ଆସିଛି।
ଧନ୍ୟବାଦ।
ମୋ ନାଁ ତିଳୋତ୍ତମା ବାରିକ, ଢେଙ୍କାନାଳରୁ ଆସିଛି।
ଭାଇଙ୍କ
ସାଇରାମ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ, ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ବଢ଼ିଆ, ବହୁତ ବଢ଼ିଆ। ସାଇଶ୍ରୀ।
କାକଟପୁରରେ ମା ମଙ୍ଗଳା ତୁ ଝଙ୍କଡ଼ରେ ତୁ ସାରଳା, ମା ଝଙ୍କଡ଼ରେ ତୁ ସାରଳା। ଆଶ୍ଵିନ ମାସରେ ଦୁର୍ଗା ରୂପେ ଆସି, ଆଶ୍ଵିନ ମାସରେ ଦୁର୍ଗା ରୂପେ ଆସି, କରୁ ତୁ ପାର୍ବଣ ଲୀଳା, ମା ପାର୍ବଣ ଲୀଳା। କାକଟପୁରରେ ମା ମଙ୍ଗଳା ତୁ ଝଙ୍କଡ଼ରେ ତୁ ସାରଳା।
ସାଇଶ୍ରୀ, ଏ ତ ବହୁତ ବଢ଼ିଆ ଗାଇଲ।
ମା ଆଜ୍ଞା ସାର୍।
ଆଉ ଗୋଟେ ଜନରର ଗୀତ ଗୋଟେ ଗାଇଲ, ଆଉ ଗୋଟେ କ'ଣ ଗୋଟେ ଶୁଣିବା, କ'ଣ ଜାଣିଛ ଆଉ ଭଲ?
ଏ ମଉସା ଏ ଓଡ଼ିଶା, ଏ ମଉସା ଏ ଓଡ଼ିଶା, ରାଧା ସୁନ୍ଦର କି ଗୋ ପରିମାଳି, ଏଇଠି ଆସିଲେ ଦିଶିବେ କାଳୀ, ଏଇଠି ସଭିଙ୍କୁ ଲାଗିଛି କାଳିଆ ନିଶା। ଏ ମଉସା ଏ ଓଡ଼ିଶା।
ଧନ୍ୟବାଦ, ଧନ୍ୟବାଦ।
ବାह, ଗୋଟେ ବଢ଼ିଆ ଗୀତ ଶୁଣିବାକୁ ମିଳିଲା, ନୂଆ ଗୀତ। ସାଇଶ୍ରୀ, Thank you.
ନୂଆ ଗୀତ।
Madam.
Welcome ma'am.
ମ୍ୟାଡ଼ାମକୁ ଶୁଣିବା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ।
ମ୍ୟାଡ଼ାମ ଧନ୍ୟବାଦ। ଗୀତ ଶିଖନ୍ତି?
20 ବର୍ଷ ବାହାର ପରେ ଆମ ବାବୁଙ୍କୁ କହିଲି, ମୁଁ କହିଲି ମୁଁ ଟିକେ ଯିବି ଭକ୍ତି ଗୀତ ଗାଇ।
ବାବୁ ଆଇଛନ୍ତି ଆଜି?
ଆଜ୍ଞା।
ବାବୁଙ୍କୁ ଡାକୁନାହାନ୍ତି।
ଫୁକି ବାପା ଆସନ୍ତୁ।
ଇଏ କ'ଣ?
କ'ଣ ବାପା?
ଫୁକି ବାପା, ମୋ ଝିଅ ନାଁ ତ ଫୁକି, ମୁଁ ସେଥିପାଇଁ
ଫୁକି ବାପା।
ମାନେ ଗୋଟେ ଝିଅ ଆଉ ମାନେ ସବୁବେଳେ ଫୁକି ବାପା ଡାକନ୍ତି ନା, ଆଉ ଗୋଟେ ଝିଅ ନା କ'ଣ?
ଫୁକି। ନାଇଁ, ଦୁଇଟା ଝିଅ ଫୁକୁଲି। ନାଇଁ, ସେ ଫୁକି, ବଡ଼ ଝିଅଟା ନା ଫୁକି ତ, ମୁଁ ସେଥିପାଇଁ ଡାକେ ସବୁବେଳେ ଫୁକି ବାପା।
ଆଉ ସାନ ଝିଅ ନା?
ଠୁକୁଲି।
ଠୁକୁଲି।
ଆଜ୍ଞା, ହଁ ନା,
ଠୁକୁଲି ବାପା ଡାକନ୍ତିନି ଏଇଠି ଏଇ ମଞ୍ଚରେ? କିନ୍ତୁ ଠୁକୁଲି ବାପା ବୋଲି ଡାକନ୍ତୁ।
ଠୁକୁଲି ବାପା ଆସନ୍ତୁ ଟିକେ।
ଠୁକିଲି ବାପା ତ ଦୂରରେ ଅଛନ୍ତି,
ଆଜ୍ଞା
ହଁ,
ଶୁଣିପାରିବେନି। ତଥାପି ଆମେ ଧନ୍ୟବାଦ ଜଣାଉଛୁ ଯେ ଆପଣ ଠୁକିଲି ବାପାଙ୍କ ପ୍ରୋତ୍ସାହନରେ ସାଂସାରିକ ଜୀବନ ଭିତରେ ଗୀତକୁ ଗାଇପାରୁଛନ୍ତି ପିଲାଙ୍କ ସମ୍ଭାଳିକିରି।
ମାନେ ଏଇଟା ବହୁତ ବଡ଼ କଥା ଭାଇନା, ଗୋଟେ ସାଂସାରିକ କର୍ମମୟ।
ହଁ,
ସାର୍, ମୁଁ ବି ଜଣେ ସୋସିଆଲ ଅଡ଼ିଟର, ଚାକିରି ବି କରିଛି।
ଆଚ୍ଛା
ଚାକିରି ଜୀବନ ଭିତରେ ଯେତେବେଳେ ସମୟ ପାଏ, ଆମ ବାବୁଙ୍କୁ କହେ ଭକ୍ତି ଗୀତ ଅଛି। ଆମ ଶାଶୁ କହନ୍ତି, ତୁ ତ ଏତେ ଭଜନ କୀର୍ତ୍ତନ ଗାଉଛୁ ଆଉ ଭାଗବତ ଗୀତା ଗାଉଛୁ, ଲକ୍ଷ୍ମୀ ପୁରାଣ ପଢ଼ୁଛୁ, ତୁ ଟିକେ ଯାଉନୁ ଟିଭିରେ ଦେଖନ୍ତି।
ଆଚ୍ଛା ଆଚ୍ଛା,
ସାର୍ ଆସିଗଲେଣି, ଫୁକି ବାପା ଆସିଗଲେଣି।
ଆଜ୍ଞା ଆଜ୍ଞା।
ହଁ, ନାଇଁ ନାଇଁ, ଟିକେ ଡାକନ୍ତୁ, ଆପଣ ଟିକେ ଡାକନ୍ତୁ।
ତେଣୁ ଆପଣ ଟିକେ ଆଉଥରେ ଡାକିଲେ ବଢ଼ିଆ ଲାଗୁଛି।
ଫୁକି ବାପା ଆସନ୍ତୁ,
ଏତେ ନା ତାଙ୍କୁ ଶୁଭିନାହିଁ, ଆଉଥରେ କୁହନ୍ତୁ।
ଠୁକୁଲି ବାପା ଆସନ୍ତୁ।
ଏବେ ଟିକେ ପଚାରିଲେ ଶୁଭୁଛି?
ଏବେ ପଚାରିଲେ।
ଆଜ୍ଞା।
ଫୁକି ବାପା ଶୁଭୁଛି ତୁମକୁ?
ଆଜ୍ଞା ଆଜ୍ଞା, ନମସ୍କାର।
ସାର୍ ନମସ୍କାର। ସାର୍
ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି ସାର୍?
ହଁ ସାର୍, ଭଲରେ ଅଛି।
ଆଉ କ'ଣ ମ୍ୟାଡ଼ାମ୍ କମ୍ପ୍ଲେନ୍ କରୁଛନ୍ତି, ଆପଣ ଘରେ ରଖିଦେଲେ, ଏତେ ବଢ଼ିଆ ସେ ଗୀତ ଗାଉଛନ୍ତି, ଜଗନ୍ନାଥଙ୍କ ଗୀତ ଗାଉଛନ୍ତି, କେତେ ସୁନ୍ଦର ଗାଉଛନ୍ତି। ଆପଣ କଳାକୁ ଟିକେ ବିସ୍ତାର କରିବେ ନା, ଆଉ ତାଙ୍କୁ ଟିକେ ପ୍ରୋତ୍ସାହନ ଦିଅନ୍ତୁ, ସିଏ ଆଉ ଟିକେ ଶିଖନ୍ତୁ, ଚାକିରି ତ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ ରୋଷେଇ କଲାବେଳେ ଗୀତ ଗାଇ ଗାଇ କରନ୍ତି ତ?
ଆଜ୍ଞା ଆଜ୍ଞା।
ରୋଷେଇଟା ଭଲ କରନ୍ତି ନା କେମିତି?
ହଁ, ରୋଷେଇ ଭଲ କରନ୍ତି।
ଆଚ୍ଛା ଆଚ୍ଛା
ସୋସିଆଲ ଅଡ଼ିଟ୍ ବି ଅଛନ୍ତି ତାଙ୍କର, ଅଛନ୍ତି ଡ୍ୟୁଟିରେ ବି ଅଛନ୍ତି।
ଆଚ୍ଛା
ତାହେଲେ ଆପଣ ଜଣେ ସର୍ବସମ୍ପନ୍ନା ଗୃହିଣୀ ପାଇଛନ୍ତି,
ଯାହା ହଉ,
ନାଇଁ, ସତ ସତ ପାଇଛୁ।
ଆଚ୍ଛା।
ମୁଁ ସେଇ କଥା କହୁଛି।
ଆଜ୍ଞା।
ଆଉ ଦି
ଏଇଟା ଭାଇନା କେବେ ଆପଣଙ୍କୁ କହିଥିଲେ? କହିନଥିଲେ ନା? ଦେଖନ୍ତୁ ଏତେ ବଡ଼ ଚ୍ୟାନେଲ ମାଧ୍ୟମରେ।
ଦେଖନ୍ତୁ ଆଜି କହିଲେ
ଯାହା ହଉ ସାର୍ଙ୍କ ମାନଙ୍କ ପାଇଁ ଆଜି ଫୁକି ବାବାଙ୍କ।
ଫୁକି ବାପା ଆଜି ଖୁସି ଅଛନ୍ତି।
ନାଇଁ, ଏଇଠି ଆପଣ କୁହନ୍ତୁ ଯେ ଆପଣ ଜଣେ ପୁରା ସର୍ବସମ୍ପନ୍ନା ଗୋଟେ ସୁଗୃହିଣୀ ପାଇଛନ୍ତି।
ଆଜ୍ଞା।
ଆଜ୍ଞା, ଏଇଠି କହିଦିଅନ୍ତୁ, ମ୍ୟାଡ଼ାମ ପୁରା ଏଇଥିରେ ଖୁସି ହେଇଯିବେ।
ହଁ ଆଜ୍ଞା, ଆଜ୍ଞା ପାଇଛି ଆଉ।
ଖୁସି ହେଇଯିବେ। ଯାହା ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଏବେ ମ୍ୟାଡ଼ାମ ଆପଣ ଖୁସି ତ?
ଆଜ୍ଞା।
ପୁରା ବହୁତ ଖୁସି, ଏତେ ଖୁସି ଯେ ମୋର ସବୁବେଳେ ଇଚ୍ଛା ଥାଏ ମୁଁ ଟିକେ ଗୀତ ଗାଇବି କେମିତି ଯାଇକି ଷ୍ଟେଜ୍ ଉପରେ, କିନ୍ତୁ ସୁଯୋଗ ପାଏ ନା।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ସାର୍ଙ୍କୁ ବି କହିଲି, ମ୍ୟାଡ଼ାମକୁ ଟିକେ ଆଉ ଗୀତ ଶିଖିବା ପାଇଁ ସମୟ ଦେବେ ଆପଣ।
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା।
ସାର୍, ନା ଆମର ହାରମୋନିୟମ ଅଛି ନା ସାର୍ ଅଛନ୍ତି, କେହି ନାହାନ୍ତି। ମୁଁ ଖାଲି ଶୁଣି ଶୁଣିକା ସାର୍ ଗୀତ ଗାଏ, ଆମର କେହି ଗୁରୁ।
ଯାହା ହଉ, ଏତେ ସୁନ୍ଦର ଗାଉଛନ୍ତି।
ଶୁଣି ଶୁଣିକି ଏତେ ବଢ଼ିଆ ଗାଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଭଳିଆ କଣ୍ଠଶିଳ୍ପୀମାନଙ୍କୁ ଏମିତିଆ ମଞ୍ଚ ଆଣିବାର ଯେଉଁ ଦାୟିତ୍ୱ, ସିଏ ସିଦ୍ଧାର୍ଥ ଟିଭି ଭଳିଆ ଅର୍ଗାନାଇଜେସନ୍ ହିଁ ଆପଣମାନଙ୍କୁ ଆଣିପାରୁଛି, ଯାହାଦ୍ୱାରା ଆପଣମାନେ ସାରା ଓଡ଼ିଶାରେ ଆପଣମାନଙ୍କର କଳାକୁ ବିସ୍ତୃତ ଭାବରେ ଦେଖାଇ ପାରୁଛନ୍ତି, ଆପଣମାନେ ଖୁସି ପାଉଛନ୍ତି ଏଇ ଯେଉଁ ମାଧ୍ୟମରେ।
ଆଜ୍ଞା
ଏହାର ମୂଳରେ ରହିଲା ସିଦ୍ଧାର୍ଥ ଟିଭିର ପ୍ରୟାସ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ଚ୍ୟାନେଲକୁ ଯେ ଆପଣମାନଙ୍କ ଭଳିଆ କଣ୍ଠଶିଳ୍ପୀମାନଙ୍କୁ ସାରା ଓଡ଼ିଶାରେ ପରିଚିତ କରିବା ଦାୟିତ୍ୱ ସେ ନେଇଛନ୍ତି, ବୁଝିଲେ?
ହଁ ବା ଆଜ୍ଞା। ଆଉ ସବୁଠୁ ସାର୍ ବଡ଼ କଥା ହେଲା ମୋ ଶାଶୁ, କେଉଁ ଶାଶୁ ଶ୍ୱଶୁର ସବୁ ମନା କରନ୍ତି, କିନ୍ତୁ ମୋ ଶାଶୁ ପ୍ରତ୍ୟେକ ଇଏରେ କହେ ତୁ ଗୀତ ଗା। ମୋ
ଆରେ ବା,
ଯାହା ହଉ, ଯାହା ହଉ।
ଶାଶୁ ଆଉ ମୋ ବଡ଼ ଝିଅ ସେ ବେଶୀ ପ୍ରୋତ୍ସାହନ ଦିଅନ୍ତି।
ବଢ଼ିଆ। ଶାଶୁଙ୍କୁ, ଆପଣଙ୍କ ଶାଶୁଙ୍କୁ ଆମ ତରଫରୁ ପ୍ରଣାମ ଜଣାଇଦେବେ ଏତେ
ଆଜ୍ଞା
Thank you.
ଆପଣଙ୍କୁ ପ୍ରୋତ୍ସାହନ ଦେଇଥିବାରୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଶେଷରେ ସାର୍ଙ୍କୁ କହିଦେଲି ଆପଣଙ୍କୁ ଗୀତ ଶିଖେଇବେ, ତେଣୁ ଯାହା କମି ଅଛି ଏବେଠୁ ଚେଷ୍ଟା କରନ୍ତୁ, ଆର ବର୍ଷକୁ ଦେଖାହେବା।
ଆଜ୍ଞା ଆଜ୍ଞା।
ଆଉ ସିକୁନ ଭାଇ ଆଉ ଟିକେ ଶିଖିବାର ଅଛି, ବହୁତ ବଢ଼ିଆ ସେ ଗାଇବାର ଅଛି। ଯେମିତି ମ୍ୟାଡ଼ାମକୁ ଟାଇମ୍ ମିଳିଲା, ତାଙ୍କୁ ସାର୍ ଟାଇମ୍ ଦେଲେ, ବାବା ମାଆଙ୍କୁ କହିବ ଆଉ ଟିକେ ପ୍ରୋତ୍ସାହନ ଦେବେ, ଆଉ ଟିକେ ବଢ଼ିଆ ସେ ଗୀତ ଶିଖିବେ, ଆସିବେ। ଆଉ ମୋତେ କାହିଁକି ଆଜି ସାଇଶ୍ରୀଙ୍କ ଗୀତ ମୋତେ ଜମା ଭଲ ଲାଗିଲାନି। କ'ଣ କର ସାଇଶ୍ରୀ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଏଇନା ପିଜି କରୁଛି।
ହଁ, ଗୀତ ଶିଖୁଛନ୍ତି?
ଆଜ୍ଞା, ଖାଇଥିଲି ଆଜି।
କ'ଣ ଖାଇକି ଆସିଛ?
ନାଇଁ, ତମେ ମୁଁ ବି ନମିତା ଅଗ୍ରୱାଲ ହେବିରେ ଆସିଥିଲ,
ସେ ମନେ ପକାଉଛି ଏମିତି
ଆଜ୍ଞା।
ମୁଁ ଦେଖିଛି।
ଏତେ, ମାନେ ଏତେ ସାଇଶ୍ରୀ ବହୁତ ଦୁର୍ବଳ ନାଇଁ? ହେଁ ବିଷ୍ଣୁ, ସାଇଶ୍ରୀ ପୁରା ଦୁର୍ବଳ।
ନାଇଁ, ସେ ଦୁର୍ବଳ ଯେ ସେ
ଲାଗୁଛି ଦୁର୍ବଳ।
ହଁ
ବଢ଼ିଆ ନା ଖିଆ ପିଆ ନାହିଁ, ସେଇଥିପାଇଁ ବୋଧେ ଏମିତି। ଆଉ ହଉ
ହଁ, ମତେ ଲାଗୁଛି ଟିକେ ଖା।
ଆଜିକାଲି ସବୁ ଜିରୋ ଫିଗର, ଆପଣ ଜାଣିନାହାନ୍ତି ସବୁ।
ହଁ, ନାଇଁ, ଗୀତ ପାଇଁ ତ ଟିକେ ଦମଦାର ଭଏସ ଦରକାର ନା, ଦମଦାର।
ହଁ, ଗଳା କିନ୍ତୁ ହଁ
ଆମକୁ ସବୁ ଦେଖ, ଆମେ ପୁରା
ନା, କ'ଣ ଲାଗୁଛି ତମକୁ, ସିଲେକ୍ସନ୍ ହବ
ସାର୍, ଆଉ ଥରେ ଗାଇବି?
ନା? ଆଉ ତ
ନାଇଁ,
ନାଇଁ।
ଗାଇ ହବନି।
ଆଉ
ଯେତିକି ଗାଇ ସାରିଛ ଆମ ପାଖରେ ସେ ରେକର୍ଡ଼ ଅଛି। ତମେ ନିଜର ଯେଉଁ ଦୃଢ଼ତା କ'ଣ ଅଛି, ଦୃଢ଼,
ମତେ ଲାଗୁଛି ସେ ସକାଳେ ଛତୁଆ ଖାଇବା ଦରକାର। ଛତୁଆ ଖାଇକି ଯଦି ପ୍ରାକ୍ଟିସ୍ କରିବ ତାହେଲେ ଭଲ ହବ ଆଉ ଟିକେ।
ହଁ, ମୁଁ ବି ଆଜି ଛତୁଆ ଖାଇକି।
ଏ
ତେଣୁ ଧନ୍ୟବାଦ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ
ପୁଣି ଦେଖା ହବ।
ଧନ୍ୟବାଦ।
ସାଇଶ୍ରୀ, ତମେ କ'ଣ ପଳାଉଛ? ଆସ। ହଁ, ଯାଅ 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 ଯାଅ।
ନାଇଁ ନାଇଁ,
ସତରେ ପଳେଇଲ? ହଁ, ନେକ୍ସଟ ଟ୍ରାଏ କରିବା।
ସାଇଶ୍ରୀ, ଏମାନଙ୍କ କଥା ଶୁଣନି, ତମେ ଏଇଠିକି ଆସ, ତମେ ଏଇଠିକି ଆସ।
ମୋତେ ବି ଏବେ ବି ଡାଉଟ୍ ହେଉଛି ତମକୁ କାର୍ଡ଼ଟା ଦେବା କି ନାହିଁ। ତମେ ସତରେ କୁହ, ଭଲ ଗାଇଥିଲ ତ?
ନାଇଁ, ଆଉ ପିଲାଟାକୁ କାହିଁ ଏମିତି କରୁଛ କହିଲ?
ନା ନା, ସତରେ ଭଲ ଗାଇଥିଲ ତ?
ସେ ଛତୁଆ ଖାଇକି ଆସିଛି ତାକୁ।
ନାଇଁ ସାର୍, ଆଜି ଟିକେ ବେଷ୍ଟ ଦେଇପାରିଲିନି
ପୁଣି ବେଷ୍ଟ ଦେବ ତ? ମୁଁ କାହିଁ ମୋତେ ଟିକେ ଲାଗିଲାନି।
ସାର୍। ପୁରା ଏବେ ଟିକେ ଲେଟ୍ରେ ଆସିଲି, ପୁରା ଖରାରେ, ମାନେ ବହୁତ
ତାହେଲେ ଏଇ କାର୍ଡ଼ ନେବ? ତାହେଲେ ଫାଇନାଲ୍ ନେବ?
ଓ ଆଚ୍ଛା ଆଚ୍ଛା,
ତମକୁ ଆମେ ସମସ୍ତେ ଡରଉଥିଲୁ, ତମେ ବହୁତ ବଢ଼ିଆ ଗାଇଛ। ଆଗ ରାଉଣ୍ଡରେ ଆଶା କରିବୁ ଆହୁରି ବଢ଼ିଆ ଗାଇବ। ଠିକ୍ ଅଛି, ଗାଇବ ତ? ପ୍ରମିସ୍ କର ଯେ ବହୁତ ଭଲ ଗୀତ, ବହୁତ ଭଲ ସୁନ୍ଦର ସୁନ୍ଦର ଭଜନ ପ୍ରିପେୟାର କରିକି ଆସିବ। ହେଲା, କଂଗ୍ରାଚୁଲେସନ୍ସ।
ବହୁତ ସୁନ୍ଦର ଗାଇବି।
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।